ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁନି ଦାସ କଣ୍ଟେଣ୍ଟ କ୍ରିଏଟରକୁ। ତ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ଆମର ଦିୱାଲି ଭ୍ଲଗ୍। ତ ଆମେ କେମିତି ଦିୱାଲିକୁ ସେଲିବ୍ରେସନ୍ କରୁଛୁ। ତ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଆମ ଠୁସ୍ ଠାସ୍ ବାଣ ଫୁଟା। ତ ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆରମ୍ଭ କରିଦେଇଛନ୍ତି ମୋ ବୋଉ ଆଉ କୁକୁରୁଣୀ ଦୁଇ ଜଣ ଯାକ ମିଶିକିନା ବାଣ ଫୁଟେଇବା ଷ୍ଟାର୍ଟ କରିଦେଇଛନ୍ତି। ଆଉ ମୁଁ ଏଠି ଭିଡ଼ିଓ ରେକର୍ଡ଼ କରୁଛି। ଆଉ ଏଠି ଦେଖିପାରୁଥିବେ, ମୋ ବୋଉ ଯେଉଁ ବାଣଟା ଫୁଟଉଥିଲା ସେଇଟା ଫୁଟିଲା, ମୋ ଭଉଣୀ ଯେଉଁଟା ଫୁଟଉଥିଲା ଫୁଟିଲାନି, ଲକ୍ ନାହିଁ ଆଉ। ତ ଏଠି ନନା ବାଣ ଲଗେଇ ଦେଇଛନ୍ତି ଆଉ ସେ ଫୁଟିଲା, କି ସୁନ୍ଦର ଦେଖାଯାଉଛି।
ଜଳିବଟି।
ଏଥର କ'ଣ ହେଇଛି ନା, ନନା ଯେଉଁ ବାଣ ଆଣିଲେ ପୁରା ଠକାମିରେ ପଡ଼ିଗଲେ। କେଉଁଠୁ ବାଣ ଆଣିଛନ୍ତି? ସେ ବାଣ ଗୁଡ଼ା କ'ଣ ମାନେ ଇଏ ହେଉନି, ଲାଗୁନି କି ଜଳୁନାହିଁ। ଅତି ବେକାରିଆ ବାଣ, ଛି ଛି ଛି। ମାନେ ଝରଝରି ବାଣ ଯେଉଁ, ସେଇଟା ଲାଗୁ ହିଁ ନାହିଁ। ଆମେ ଏଠି ତାକୁ ଦୀପ ଏଥିରେ ଲଗା, ଏଥିରେ ଲଗା, ସେଥିରେ ଲଗା, ଲାଗିଲେ ସିନା ଆମେ ଫୁଟେଇବୁ।
ଠୁସ୍କା ବାଣ, ବାଣ ଜଳୁ ନାହିଁ।
ଛି, ଏତେ କଦର୍ଯ୍ୟ ବାଣ।
ମହମବତୀ କୁଆଡ଼େ ହେଲା? ସେ ବଡ଼ ମହମବତୀଟା ନା?
ବଡ଼ ମହମବତୀଟା ଖୋଜା ପଡ଼ିଛି। ଆଉ ମୋ ଭଉଣୀ ଏଠି ସମସ୍ତଙ୍କର ସେଫ୍ଟି ପାଇଁ, ଦିୱାଲିର ସେଫ୍ଟି ପାଇଁ ମୁଣ୍ଡରେ ପୁରେଇଛନ୍ତି ଏକ ସୁନ୍ଦର ଜରି।
ଇଏ ଏବେ ସେକିବାକୁ ଥୁଆ ହେଇଛି। ସେକି ହେଇସାରିଲା ପରେ ସିଏ ଯେଉଁ ଫୁଟିବ।
କଣ ମୁହଁ ପୁରେଇଛୁ I?
କେତେ ଗୁଡ଼ାଏ ବାଣ ଫୁଟି ସାରିଲାଣି, କିନ୍ତୁ ଆମେ ଭିଡ଼ିଓ କରିପାରିଲୁ ନାହିଁ। ସମସ୍ତଙ୍କର ସେଫ୍ଟି ପାଇଁ ମୋ ଭଉଣୀ ଗୋଟେ ଆଇଡ଼ିଆ କରିଛି, ମୁଣ୍ଡରେ ଗୋଟେ ଜରି ପୁରାଇ ବାଣ ଫୁଟାନ୍ତୁ। ଏଇଟା କି ବାଣ ବୋ? ତେଲୁଣି ପୋକ, #ତେଲୁଣି ପୋକ। ଇଏ କ'ଣ ଜଳୁନାହିଁ ବା? ହେଇ ବୋଉ, ଜଳିଲା,
ଦେଖିଲୁ, ଜଳିଲା।
ଉଠିଯା ମାମୁନି, ଉଠିଯା ମାମୁନି।
ତମେ ମୋ ପଛରେ ଠିଆ ଦବ।
ୱାଓ! ଏ ବାଣଟି ଭଲ ଭଲ ଭଲ।
ଇଏ କ'ଣ ବା? ଇଏ ଗୋଟେ ବାଣ ଫୁଟୁଛି। This is ମିର୍ଚି ବାଣ, ମାନେ ଲଙ୍କା ବାଣ।
ଏକା ସାଙ୍ଗେ କେତେଟା ବାଣ ଫୁଟିଲା? ଏକା ସାଙ୍ଗେ କେତେଟା ବାଣ ଫୁଟିଲା? ହେଇ ଫୁଟିଲା।
ଆମର କ'ଣ ଏକା ସାଙ୍ଗେ କେତେ ଗୁଡ଼ିଏ ବାଣ ଫୁଟୁଛି, ଆଉ ସବୁଆଡ଼େ ଫୁଟୁଛି ଖାଲି।
କ'ଣ ନାଗିବଣି? କେତେ ଘଣ୍ଟା ଲଗାଉଛ? ଫୁଟିଲା, ଫୁଟିଲା, ଫୁଟିଲା।
କ୍ୟାମେରା ନେଇ ନା, ଢୋ କିନା ଫୁଟିଯିବ, ବସ୍ ସଇଲା।
ରହୁନ ଟିକେ। ଇଏ ଗୋଟେ ଖରାପ ବାଣ ପଡ଼ିଥିଲା, ତ ଆମେ ଏହାକୁ ଏବେ ତତେଇବାକୁ, ସରି, ସେକିବାକୁ ଛାଡ଼ି ଦେଇଛୁ। ତାପରେ 10-15 ମିନିଟ୍, 20 ମିନିଟ୍, ଅଧଘଣ୍ଟା, ଘଣ୍ଟାଏ ପରେ ଫୁଟିବ ଆଉ।
ଧପ ଧପ ହବ।
ହଁ, ଫୁଟିବ ତ।
ବାଣଟା ଜମା ଲାଗୁନି।
ଏଇଟା ହେଉଛି ମୋ ବୁଦ୍ଧି, ମୋ ବୁଦ୍ଧି ଏଇଟା, ଆଉ କେହି ଫୁଟେଇ। ଏଇ ଗଣ୍ଡମାନଙ୍କର ଏମିତି ବୁଦ୍ଧି ଥାଏ। ଆଉ ତେଲୁଣି ପୋକ ସେଇଥିରେ ପୁରୀ ପଠେଇ ଦିଅ। ସେ ମହମବତୀ ଯିବ ଆଉ କୁଆଡ଼େ ନାଗି ପଡ଼ି ଆଉ ଲଗେଇ ଦିଅ ତ ଚାଲି। ତା ମହମବତୀଟା ନେଇ ଆସୁନା।
ତ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଅଜବ ପ୍ରକାର ବାଣ। ଇଏ କ'ଣ ନନା ତାକୁ ହାତରେ ଧରି ଫୁଟେଇବାକୁ ବାହାରିଥିଲେ, ଇଏ ଯଦି ଏମିତି ଫୁଟିଥାନ୍ତା ଯାଇଥାନ୍ତା, ଆଜି କ'ଣ ହେଇଥାନ୍ତା ଆଉ।
ବୋଦା।
ଝରଝରି ଝରଝରି।
ଛାଡୁନି ବେ ତାକୁ ଦି ହାତରେ।
ଏଗୁଡ଼ା କାଇଁ ଆଣୁଥିଲ?
ଦି ହାତେ ଧନୁ ଦିଟାକୁ।
କାଇଁ ଆଣୁଥିଲ? ପେନସିଲ ଡଟ।
ଗୋଟେ ତ ଜଳୁନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆମ ଘରକୁ ଅଲରେଡ଼ି ଡେକୋରେସନ୍ କରିଦେଇଛୁ। ତାପରେ ମାନେ ଯେତିକି ଯାହା ହେଇପାରିବ ଆଉ କରୁଛୁ ଆମେ। ତାପରେ କେମିତି ଲାଗୁଛି ଡେକୋରେସନ୍ଟା ନିଶ୍ଚିତ ଭାବରେ କମେଣ୍ଟରେ କହିବେ ସାଙ୍ଗମାନେ। ତ ଆଗକୁ ଆମେ ଦେଖିବା ଆମେ କେମିତି ଦିୱାଲି ସେଲିବ୍ରେସନ୍ କରୁଛୁ, ମାନେ ବାଣ ଫୁଟଉଛୁ।
ସେ ସାପ ଧରିଛି ଆଉ।
ଲାଞ୍ଜ ଧରିଛି ନା।
ସାପଟ ମଜା ନାହିଁ, ଲଗେଇଦେଲେ ହଗିବ।
ହଁ, ସେ କିନ୍ତୁ ଧୂଆଁ ବାହାରେ ତା ଆରି ଭଳିଆ। ତା ଗନ୍ଧଟା ଭାରି
ବଟିକାଟା।
ତା ଗନ୍ଧ ଭାରି ଇଏ।
ସେ ଏମିତି ଗୋଲ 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 ଗୋଲ।
କାହିଁ ତା ସେପଟୁ ନେଇଗଲୁ? ମୁଁ ଭିଡ଼ିଓଟା କରୁଥିଲି।
ତ କାଇଁ ତାକୁ ଧରିଲୁ? ଖାଲି ଧରିଲା ତାକୁ। ହେଇ ପଛରେ ଫୁଟିଲା।
ଦିଟା ବାଣ ଏକା ସାଙ୍ଗେ ଫୁଟିବ ନା?
ଆଁ, ଧର, ହାତ ଧୋଉନା?
ହଁ, ଧୋଏ ଧୋଏ, ଘରେ ଧୋଏ।
ହାତ ସାବୁନ।
ଏଠି ଧୋଇଲି ନା। ଆଡ଼େ ଦେଖଉନୁ ଟିକେ ଲାଲିବେ। କ'ଣ ଦିଟା ଖଣ୍ଡେ ଲଗେଇଲାଣି, ଫୁଟୁନାହିଁ। ସିଏ କୋଉ କଲର୍ ଲଗେଇ ଛାଡ଼ିଛି, ଫୁଟୁନାହିଁ ତ।
ଆଉ ମୁଁ ସେ ହଳଦିଆ ପଟ ଲଗେଇକି ଛାଡ଼ିଛି ହେଲା।
ଦେଖିବା।
ସେ ହେଲା ନାହିଁ, ସେ ଦିଟା ଖରାପ। ଏଗୁଡ଼ାକ କାଇଁ? ସେ ଧୂଆଁ ଗୁଡ଼ା ସବୁ ନାକରେ ଭର୍ତ୍ତି କରିଦେଲା।
ମୁଁ ତାକୁ ସେପଟୁ ଦେଖେଇଲି। ଲଙ୍କା ବାଣ।
ଯେହେତୁ ସାନ ଝିଅକୁ ମୋର ଗେହ୍ଲା କଲି, ସେଥିପାଇଁ ମୋ ବଡ଼ ଝିଅ ଟିକେ ମନ ଦୁଃଖ କଲା। ଆଉ ସେଥିପାଇଁ ମୋ ବଡ଼ ଝିଅକୁ ବି ଡାକିଲି, ମୁଁ କହିଲି ଆ ଟିକେ ଗେହ୍ଲା ହେଇଯିବ।
ତ ଦେଖିପାରୁଥିବେ, ମୋ ବୋଉ ସାନ ଝିଅକୁ ବହୁତ ଭଲ ପାଉଛି, ମୋତେ ଭଲ ପାଉନି।
ନାଇଁ, ମୁଁ ଦି ଜଣଙ୍କୁ ଭଲ ପାଏ।
ଆଉ ତାକୁ ମାଡ଼ି ବସି ଧରିଛି, ମୋତେ କହିଲା ଭିଡ଼ିଓ କର।
ଭିଡ଼ିଓ କରୁଛି, ସେଥିପାଇଁ ମୋ ସାନ ଝିଅ ମୋ ପାଖରେ ଅଛି।
ମାମୁନି, ଛାଡୁନ। ଏଇଠି ଦେଖ, ଏଇଠି ସେ ଠିଆ ହେଇଛି।
ମୋ ମାଆର ତ ଗୋଡ଼ ଖରାପ, ସିଏ ବସି ବସିକିନା ବାଣ ଦେଖୁଛି, ଆମେ ଫୁଟଉଛୁ। ତାକୁ ନେଇକିନା ବାଣ ଦେଉଥିଲି, ସିଏ ତ ଫୁସୁରି ଗଲା। ଛାଡ଼, ମା ତ ଫୁଟେଇ ପାରିଲାନି। ଆଉ ଏମିତି ମଜାମସ୍ତିରେ କଟିଗଲା। ଆଉ ଆପଣମାନେ ବିଶ୍ୱାସ କରିବେନି, କାଲି ମୋର ପରୀକ୍ଷା, ମୁଁ କିନ୍ତୁ ଏଠି ବସି ବାଣ ଫୁଟେଇ ଫୁଟେଇ ମୋର ଆଜି ଦିନ କଟିଗଲା। କାଲି ପରୀକ୍ଷାରେ ମାନେ ପଢ଼ି ଦେଇଛି ଯେ ସବୁ ଆସିବ। ଏମିତି ଆମର ଦିନଟା ଆଜି କଟିଗଲା ମଜାମସ୍ତିରେ। ରହୁଛି, ବାଏ ବାଏ।